ମୋ ମନ ପଡ଼ିଯାଉଛି ଗୋ ମଉସା। ମୋ ମନର ମଣିଷ ମତେ 6 ଦିନକୁ ଘଣ୍ଟେ ଦେଇ 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲିଗଲେ ଗୋ ମଉସା।
ଯଦି ଛାଡ଼ି ଚାଲି ଯାଇଛନ୍ତି, ତାହେଲେ ତାକୁ ତୁ ଖୋଜ ଦେଖି। ଦୁଇ ପଦରେ ଖୋଜି ଖୋଜି ଆସି ଆମ ଏ କର୍ଣ୍ଣପୁର ଗ୍ରାମରେ ଦେଖି ପହଞ୍ଚିଲୁ।
କହୁଛି ଗୋ ମଉସା। ନୂଆ ହାତ କାମେ ଧରା ଗୋ ମଉସା, ନୂଆ ହାତ କାମେ ଧରା। ନୂଆ ହାତ କାମେ ଧରା ଗୋ ମଉସା, ନୂଆ ହାତ କାମେ ଧରା। କାହିଁ ଛାଡ଼ିଗଲ ନୂଆ ନଗର ମଉସା, ମାଉସୀ ଗୋ। ଦେଖାଯାଉଛି 6 ମାସର ମଉସା। ସେଠାରୁ ଗାଡ଼ି ଧରିଲି ମଉସା, ସେଠାରୁ ଗାଡ଼ି ଧରିଲି। ସେଠାରୁ ଗାଡ଼ି ଧରିଲି ମଉସା, ସେଠାରୁ ଗାଡ଼ି ଧରିଲି। ଅନୁଗୋଳରେ ତାଙ୍କ ସନ୍ଧାନ ମୁଁ ନ ପାଇଲି ମଉସା। ସେଠାରୁ ଚଳି ଆସିଲି ମଉସା, ସାତ ସିଂହରେ ମିଳିଲି। ସେଠାରୁ ଚଳି ଆସିଲି ମଉସା, ସାତ ସିଂହରେ ମିଳିଲି। ତାଙ୍କ ସନ୍ଧାନ ପାଇବି ବୋଲି ମଉସା, ମାଉସୀ ଗୋ। ତାଙ୍କ ସନ୍ଧାନ ମୁଁ ନ ପାଇଲି ମଉସା। ଦେଖିଥିଲେ ଦିଅ କହି ମଉସା, ହେଉଛି କେତେ ବିନୟୀ। ଦେଖିଥିଲେ ଦିଅ କହି ଭାରି ହେଉଛି କେତେ ବିନୟୀ। ଯୋଗୀ ଘର ଝିଅ ଝିଆରୀ କହି ମଉସା ଗୋ। ତାଙ୍କ କେନେ ଗଲେ ଜଣା ନାହିଁ ମଉସା।
ଝିଅ, ତୁ ତୋ ନାଥକୁ ଖୋଜି ଖୋଜି ଆସି ଆମ ଏ କର୍ଣ୍ଣପୁର ଗ୍ରାମରେ ପହଞ୍ଚିଗଲୁ।
କାଣା କି ଗୋ ମଉସା?
ତ ସେମିତି ଜଣେ ଯୋଗୀ ତାଙ୍କର ଯୋଗିଆଣୀକୁ ସେ ଖୋଜୁଥିଲେ। ହେଲେ ସେ ତୋ ଯୋଗୀ ନା ଆଉ କାହାର ଯୋଗୀ ବୋଲି ଆମେ କେମିତି ଜାଣିବୁ? ଯଦି ତମେ ତାଙ୍କ ରୂପ ଗୁଣ କିଛି ବର୍ଣ୍ଣନା କରିବ, ତାହେଲେ ଆମେ କହିଦେଇ ପାରିବୁ।
କହୁଛି ଗୋ ମଉସା, ଟିକିଏ ଶୁଣ।
ହଉ କୁହ।
ଜୟ ମାତା ମାହେଶ୍ୱରୀ ଗୋ, ଚରଣେ କରେ ଗୁହାରି। ଜୟ ମାତା ମାହେଶ୍ୱରୀ ଗୋ, ଚରଣେ କରେ ଗୁହାରି।
ବର୍ଣ୍ଣନା କଲୁ, ଠିକ ସେମିତି ଜଣେ ଯୋଗୀ ଦେଖିଲି, ସେ ତ ସାମ୍ନାରେ ଛିଡ଼ା ହେଇଛି, ତୋ ଯୋଗୀ କି କଣ ଟିକେ ପଚାରି ଟିକେ ବୁଝିଲୁ।
କାଇଁ ଗୋ ମଉସା?
ଏଇ ଦେଖ, ତୋ ଆଗରେ ଛିଡ଼ା ହେଇଛି।
ମଉସା ଗୋ।
ହଁ।
ମୋ ସ୍ୱାମୀ ତ ଗଲା ବେଳକୁ ଗୋଟେ ତାଗ ଭଳିଆ ହେଇଛି। ଇଏ ମୋ ନାଥ ନା ମୋ ଭଳିଆ ଆଉ କାହାର ନାଥ ଅନାଥ ହେଇ ପଡ଼ିଛି, ଟିକେ ପଚାରି ବୁଝୁଛି ଗୋ ମଉସା।
ଠିକ ପଚାରିଲୁ।
ପୁଛା ଯୋଗିଆଣୀ, ଶୁଣ ଶୁଣ ଯୋଗୀ ମଣି ଗୋ, ପୁଛା ଯୋଗିଆଣୀ।
କପିଳାସରେ ମୋ ଘର ଯେ ଆଜିକାଲି କେତେ ଭାଙ୍ଗ ଖିଆ, କେତେ ଗଞ୍ଜେଇ ଖିଆ, କେତେ ବିଡ଼ି ଖିଆ, କେତେ ମହୁଲି ପିଆ, ସବୁ ଅଛି ଗୋ ମଉସା। ଯଦି ମୋ ସ୍ୱାମୀ ଖାଲି ପଦିଏ କଥା ପଚାରିଦେ, ଯୋଉ ବାସ ରାତିରେ କଥା ପଦିକ କହିଥିଲା, ଆଜି ସେଇ କଥା ପଦିକ ପଚାରିବି। ଯଦି ଶକୁନି ଖିଆ କହିଲେ ତ କହିବ, ନହେଲେ ମୁଁ ତ ଚିହ୍ନିନି। ହଁ, କାମୁଡ଼ିକିନା ଠୁଙ୍କାରି ଦେବି ଯାହା ନଦୀରେ ଭାସି। କିଛି ପଚାର ତ।
ଗୁରୁ ବାପା।
ହ୍ୟାଲୋ।
ଆପଣ ବୁଝିପାରିଲେ, ମୁଁ ବୁଝିପାରିଲି।
ଆଉ ଝିଅ, କଥାରେ ପ୍ରଶ୍ନ ଟିକେ କହିଲୁନି।
ଆଜ୍ଞା, କପିଳାସରେ 1352 ପାବଛ ଅଛି। ଯୋଉଠିକି ପ୍ରଥମରୁ 52 ପାହାଚ ହବ, ସେଇଠି ଜଣେ ନାଥ ଅଛନ୍ତି, ଜଣେ ଶବରଣୀ କନ୍ୟାକୁ ବିବାହ ହେଇଛନ୍ତି। ନାଥ କିଏ, ସେ ଶବରଣୀ କନ୍ୟା କିଏ?
ହଉ, ଠିକ ଅଛି।
ନାଥ ନାମ ତୁହି ଶୁଣ ଲୋ, ନାଥ ନାମ ତୁହି ଶୁଣ। ନାଥ ନାମ ତୁହି ଶୁଣ ଲୋ, ନାଥ ନାମ ତୁହି ଶୁଣ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।